ଆମେ ଦେଖୁଛେ ଏବେ ବର୍ତ୍ତମାନ ଆସୁଛନ୍ତି ମା ଜଗତଜନନୀ କାମ୍ପଲ୍ୟବାସିନୀ ସୁଭଦ୍ରା ମା ଆସୁଛନ୍ତି। ସିଏ ମଧ୍ୟ ଧୀରେ ଧୀରେ ଏବଂ ଶୂନ୍ୟ ପହଣ୍ଡିରେ ମା ବିରାଜମାନ କରୁଛନ୍ତି, ଗମନ କରୁଛନ୍ତି। ସେବାୟତମାନେ ଅତି ଆନନ୍ଦର ସହିତ ମାଙ୍କୁ ମଧ୍ୟ ଧରିକି ଆସୁଛନ୍ତି। ଇଏ ଆସୁଛନ୍ତି ଏବଂ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ମହାପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନ, ଏଇ ଦିବ୍ୟ ପହଣ୍ଡିରେ ଆପଣମାନେ ସନ୍ଦର୍ଶନ କରିବା। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଭାବନା ଚେତନା ଆମେ ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ଆସୁଛନ୍ତି। ଇଏ ଜଗତ ଜନନୀ ମା କାମ୍ପଲ୍ୟବାସିନୀ ସୁଭଦ୍ରାଜୀ, ଯିଏ ହେଉଛନ୍ତି ମାୟା ସ୍ୱରୂପିଣୀ, ଯିଏ ହେଉଛନ୍ତି ଜୀବ ଆଉ ବ୍ରହ୍ମ ଆଉ ଜୀବ ଭିତରେ ଯୋଗସୂତ୍ରକାରିଣୀ। ଅପର ପାର୍ଶ୍ୱରେ ସନ୍ଦର୍ଶନ କରନ୍ତୁ, ପାଖାପାଖି ହେଇ ଆସିଲେଣି ରଥ ନିକଟକୁ ମହାପ୍ରଭୁ ବଳିଆର ଭୁଜ, ମହାପ୍ରଭୁ ବଳିଆର ଭୁଜ ବଡ଼ ଠାକୁର ଇଏ ପାଖାପାଖି ସାମ୍ନା ସାମ୍ନି ହେଇ ଆସିଲେଣି ରଥ ସାମ୍ନାକୁ। ଏବଂ ଅପର ପାର୍ଶ୍ୱରେ ମା ଜଗତ ଜନନୀ ଜଗତମୟୀ କଲ୍ୟାଣମୟୀ ମା କୃପାମୟୀ ଆସୁଛନ୍ତି। ଇଏ ମଧ୍ୟ ଆସୁଛନ୍ତି ଧୀର ମନ୍ଥର ଗତିରେ ସେବକମାନଙ୍କ ଦ୍ୱାରା ଏବଂ ସେବାୟତମାନଙ୍କ ଦ୍ୱାରା ଶୂନ୍ୟ ପହଣ୍ଡିରେ ମା ଜଗତଜନନୀ ଆସିଯାଉଛନ୍ତି। ସୁନ୍ଦର ସୁଭଦ୍ରା ଯିଏ ହେଉଛନ୍ତି ଭକ୍ତିମୟୀ, କୃପାମୟୀ, କଲ୍ୟାଣମୟୀ ଏବଂ ଯିଏ ସଦାବେଳେ ଶାନ୍ତି ପ୍ରଦାନକାରିଣୀ। ଏବଂ ମା ଜଗତଜନନୀ ଯିଏ ହେଉଛନ୍ତି ଜୟ ଭଦ୍ର ସୁଭଦ୍ରାନ୍ତମ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପତ୍ୱ ଭଦ୍ରକାଳୀ ନମସ୍ତୁତେ। ଶ୍ରୀମନ୍ଦିରର ରତ୍ନ ବେଦୀରେ ବସିଥିବା ସେଇ ଭଗବତୀ ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସ୍ନେହମୟୀ ସୁଭଦ୍ରା ବାସ୍ତବିକ କିଏ ତାର ତାହାକୁ ଯଦି ଆମେମାନେ ଉନ୍ମୋଚନ କରିବା, ଦର୍ଶନ କରିବା, ଇଏ ଏକ ରହସ୍ୟମୟୀ, ଇଏ ଏକ ଲୋକମାନଙ୍କ ଭିତରେ ଏଭଳି ଭାବରେ କଥା ଧାରଣା ଆସିବ। ସିଏ ହେଉଛନ୍ତି ଜଗନ୍ନାଥ ବଳଭଦ୍ରଙ୍କର ସାନ ଭଉଣୀ। ଏବେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ଶୂନ୍ୟ ଭାବରେ ଆସୁଛନ୍ତି, ଅର୍ଥାତ ଯିଏ ହେଉଛନ୍ତି ରୋହିଣୀ ନନ୍ଦନ କେତେ ଆନନ୍ଦର ସହିତ ଗମ୍ଭୀର ଭାବରେ ଆସୁଛନ୍ତି। ଯେ ରୁଦ୍ର ବଳଭଦ୍ର ରୂପ ଏହି ଯେ ବିରାଟ ସ୍ୱରୂପ, ଆମ୍ଭେ ଶ୍ରୀ ଜଗନ୍ନାଥ ଦେହି ବ୍ରହ୍ମ ସୁଭଦ୍ରା ଯେ ଅଟଇ। ଚାରମାଳ ଉପରେ ସ୍ପର୍ଶ କରି ବଡ଼ ଠାକୁର ଯାଉଛନ୍ତି ଏବଂ ଧୀରେ ଧୀରେ ଉଠୁଛନ୍ତି ବଡ଼ ଠାକୁର। ଧୀରେ ଧୀରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ମଣିମା ଇଏ ଚାର ବେଦ ଉପରେ ଧୀରେ ଧୀରେ ବଡ଼ ଠାକୁର ଉପରକୁ ଆସୁଛନ୍ତି, ଯିଏ ସଦା ସର୍ବଦା ଶାନ୍ତ ସୌମ୍ୟ, ସଦା ସୌମ୍ୟ ଶାନ୍ତ ରୂପ, କ୍ରୋଧେ କ୍ରୋଧେ ରତ ରତ ସଦା ସଦା ସର୍ବଦା ନୀରବ ଭାବକୁ ବହି ଭାଇ ଭଉଣୀ ସଙ୍ଗତ ଶ୍ରୀମନ୍ଦିର।